କରି କହୁଛି, ପ୍ଲିଜ ହଲରୁ ମୁହଁ ଫେରେଇ ନିଅନ୍ତୁନି। ଥରୁଟେ ମୋ ସିନେମା ଦେଖିବାକୁ ଆସନ୍ତୁ ପ୍ଲିଜ, ଆପଣଙ୍କୁ ମୁଁ ଅନୁରୋଧ କରୁଛି।
ଦିଦି, ଆମେ ତମ ଫିଲ୍ମ ଦେଖିବାକୁ ଯିବୁନି, ଆମେ କେହି ହଲକୁ ଯିବୁନି, ତମ ଫିଲ୍ମ ଆମେ କେହି ଦେଖିବୁନି। କଣ୍ଟା କରିଦବ ତମେ କଣ୍ଟା କରିଦବ।
ଏମିତି ଗିହଣା ଗେହିବି ମା ଗିହା, ତମ ମାକୁ ଘେ, ତମ ଭଉଣୀକି ଘେ।
So friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା, ନାନୀ, କକା, କାକି, ଅଜା, ଆଈ, ମଉସା, ମାଉସୀ ଅଛନ୍ତି, ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନଟା ଦେଇ ଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡି ନାଲି ହେଇଯାଏ, ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
Please, ମୋର କିଛି ଦରକାର ନାହିଁ।
କଣ ଯେ ଦିଦି, ତମ କଥା କିଛି ବୁଝି ହଉନି। କେତେବେଳେ ତମେ କାନ୍ଦୁଛ, ପୁଣି କେତେବେଳେ ତମେ ହସୁଛ, ପୁଣି କେତେବେଳେ ତମେ ସଦୁଛ। ଆରେ ଦିଦି, ତମେ ସଦୁଛ ସଦୁଛ, ତମ କଥା କିଛି ବୁଝି ହଉନି।
ଜାନୁ ତମେ ଚମକୁଛ ଚମକୁଛ, ଏଠି କାଇଁ ଚମକୁଛ?
I love you Salman Khan. ମୋ ସାଙ୍ଗରେ ଥରେ ଦେଖା ହୁଅ।
ଦୁଃଖୀ ଦୀନହୀନଙ୍କ ତ୍ରାଣକର୍ତ୍ତା ସଲମାନ ଖାନ। ହେ ସଲମାନ ଖାନ, ନିରୀହ କଇଁ କଇଁ କାନ୍ଦୁଥିବା ରାଣୀ ପଣ୍ଡାଙ୍କୁ ଦୟାକରି ଦେଖାଦିଅ।
I love you Salman Khan.
ଓହ, ଏ ମା ଗିଆ ନ୍ୟୁଜ ରିପୋର୍ଟରକୁ ଅଧିକା କଷ୍ଟ ହଉଛି। ପୁରା ଦରଦି ଗିଆଟା, ତାକୁ ଯେତିକି କଷ୍ଟ ନ ହଉଛି, ଏ ମାଦାର ଚୋତକୁ ସେତେ କଷ୍ଟ ହଉଛି।
ମତେ ତମେ ଦରକାର। ହେ ଭଗବାନ, ମତେ ତାଙ୍କ ସାଙ୍ଗରେ ଭେଟ କରେଇଦିଅ।
ଶୁଣୁ ଦିଦି, ତୁ ଯଦି ସଲମାନ ଖାନକୁ ଦେଖା କରିବା ଯାଉଛୁ, ତୁ ଗୋଟେ କାମ କର, ତୁ ତା ଘର ଆଗକୁ ପଳା, ପୁରା ମୁମ୍ବାଇ ପଳା, ତା ଘର ଆଗରେ ଗୋଟେ ଥାଳ ଧରିକି ବସି ପଡ। ହଁ, ସାଙ୍ଗରେ ସେଇ ମା ଗିଆ ଥସ୍କର ନ୍ୟୁଜକୁ ସାଙ୍ଗରେ ନବୁ।
गजब बेइज्जती है।
ମୁଁ ଓଡ଼ିଶାବାସୀଙ୍କୁ ଶେଷ ଥର ପାଇଁ ଅନୁରୋଧ କରୁଛି, ଯଦି ପ୍ରକୃତରେ ରାଣୀ ପଣ୍ଡାକୁ 1% ବି ଆପଣମାନେ ଭଲ ପାଉଥିବେ,
ବସ୍ କର ପଗଲି, अब रुलाएगा क्या? ନାକରୁ ସିଙ୍ଗାଣିଟା ପୋଛି ଦେ, ନହେଲେ ପାଟିକି ପଶିଯିବ।
ଯଦି ମୁଁ ପ୍ରକୃତରେ ଆପଣମାନଙ୍କ ଦୁଃଖର ସାଥୀ ଥିବି, ଆଗକୁ ବି ମୁଁ ଦୁଃଖର ସାଥୀ ହେଇକି ରହିବି।
ଯାହା ଜଣା ପଡୁଛି, ଦିଦି ଆମର ବହୁତ ଦୁଃଖରେ ଅଛନ୍ତି। ଆମେ ତମର ଦୁଃଖ ଆଉ ସହିପାରୁନୁ ଦିଦି। କୁହ, ଆକ୍ଚୁଆଲି ମ୍ୟାଟରଟା କଣ ହେଇଛି କୁହ।
ଦୟାକରି କହୁଛି, ପ୍ଲିଜ ହଲରୁ ମୁହଁ ଫେରେଇ ନିଅନ୍ତୁନି। ଥରୁଟେ ମୋ ସିନେମା ଦେଖିବାକୁ ଆସନ୍ତୁ ପ୍ଲିଜ, ଆପଣଙ୍କୁ ମୁଁ ଅନୁରୋଧ କରୁଛି।
ଏ ବାଳ, ମୁଁ ଭାବିଥିଲି କିଛି ଗୋଟେ ସିରିୟସ ଟପିକ ହେଇଥିବ। ଏ ବାଳ ଭିକ ମାଗିବାର ଏଇ କି ତରିକା? ହେଁ, ମାନେ ଏମିତି ସିଚୁଏସନ ଆସିଗଲା ଓଲିଉଡର, ମାନେ ମୁଁ କାନ୍ଦି କାନ୍ଦିକି ବି ଫିଲ୍ମର ପ୍ରମୋସନ କରିବାକୁ ପଡୁଛି। ମାନେ ୟାର।
ଯାହା ଯେତିକି ହେଇପାରିବ, ଦରକାର ପଡ଼ିଲେ ରାଣୀ ପଣ୍ଡାର କିଡନୀ ବି ଏ ଓଡ଼ିଶାବାସୀଙ୍କର ଦେହରେ ଲଗେଇ ଦେଇପାରିବ। ରାଣୀ ପଣ୍ଡାର କିଡନୀ ବି ଏ ଓଡ଼ିଶାବାସୀଙ୍କର ଦେହରେ ଲଗେଇ ଦେଇପାରିବ।
ଓଡ଼ିଶାବାସୀକୁ କିଡନୀ ଦାନ କରିବ? ମାନେ ତମର ବାଳ କେତେଟା କିଡନୀ କି ଓଡ଼ିଶାବାସୀକୁ ପୁରା ଦାନ କରିଦବ? ମାନେ ଯାହା ଜଣା ପଡୁଛି, ନେତା ମନ୍ତ୍ରୀଙ୍କ ସାଙ୍ଗେ ଟିକେ ଟିକେ ମିଶିକି ପୁରା ଡାଇଲଗ ଗୁଡା ଘୋଷି ଦେଇଛ ନାଇଁ?
ଯାହା ଏମିତିକି ଆଖି ବି ତାର ଦେଇ ଦେଇପାରିବ। ସାରା ଜୀବନର ଜୀବନକୁ ବି ବାଜି ଲଗେଇଦବ ଏ ଓଡ଼ିଶାବାସୀଙ୍କ ପାଇଁ।
ଦେଖ, ରାନୀ ଦିଦି ଦରକାର ପଡ଼ିଲେ ସବୁ କିଛି ଦେଇଦବ। ଦରକାର ପଡ଼ିଲେ ଆଖି, ତାପରେ ହେଇଗଲା କିଡନୀ, ଫୁସଫୁସ, ତାପରେ କଣ ହେଇଗଲା ମାନେ ପାକସ୍ଥଳୀ, ସବୁ କିଛି ଦେଇଦବ। ବାସ୍, ତମେ ଖାଲି ଥରେ ଯାଅ ତାଙ୍କୁ ଫିଲ୍ମ ଦେଖିବା ପାଇଁ। ସତ କହୁଛି, ଦରକାର ପଡ଼ିଲେ ଲଣ୍ଡା ହେଇକି ତମକୁ ବାଳ ବି ଦେଇଦବ। ବାସ୍, ତମେ ଖାଲି ଥରେ ଫିଲ୍ମ ଦେଖିବାକୁ ଯାଅ।
ହେଲେ ଭାଷା ଉଡ଼େଇବି, ଗୋଟିଏ ଭାଷା ତଳେ ପଡ଼ିବ।
କାହାଣୀ ପ୍ରସ୍ତୁତ କରୁଛି ସିନେମା ପାଇଁ, ହଲରେ ରିଲିଜ କରିବା ପାଇଁ ମୋ ଲାଇଫ ଷ୍ଟୋରି। ଆପଣଙ୍କୁ ବିନମ୍ର ଅନୁରୋଧ, ଥରୁଟେ ହଲକୁ ଆସିବେ।
ଦିଦି, ଆମେ ତମ ଫିଲ୍ମ ଦେଖିବାକୁ ଯିବୁନି, ଆମେ କେହି ହଲକୁ ଯିବୁନି, ତମ ଫିଲ୍ମ ଆମେ କେହି ଦେଖିବୁନି। କଣ୍ଟା କରିଦବ ତମେ କଣ୍ଟା କରିଦବ।
ଏମିତି ଗିହଣା ଗେହିବି ମା ଗିହା, ତମ ମାକୁ ଘେ, ତମ ଭଉଣୀକି ଘେ। ମାଗଣା ପ୍ରୋଗ୍ରାମ ପାଇଁ କୋଉ ଶଳା ଫୋନ୍ କରିବନି, କରିବ ମା ଭଉଣୀ ନେଇ ଶୋଧିବି।
କୋଉ ଶଳା ତମକୁ ମାଗଣାରେ ପ୍ରୋଗ୍ରାମ କରିବାକୁ ଡାକିଲା? ଦିଦି, ତା ନମ୍ବରଟା ଦିଅ, ତା ନମ୍ବରଟା ଖାଲି ମତେ ଦେ, ତା ଗାଣ୍ଡିଟାକୁ ଆଜି ମୁଁ ପଟେଇବି।
ପୁଣି ଥରେ କହି ରଖୁଛି, ମାଗଣା ପ୍ରୋଗ୍ରାମ ପାଇଁ କେଉଁ ଶଳା ଫୋନ୍ କରିବନି। କରିବ, ମା ଭଉଣୀ ନେଇ ଶୋଧିବି। ମୋ ବଜେଟ୍ ଦେଇପାରିବନି, ମୋତେ ଡାକନି।
ଆକ୍ଚୁଆଲି ଦିଦି, ମ୍ୟାଟରଟା ବୁଝିବୁନି, ପୁରା ମ୍ୟାଟରଟା ପୁରା କ୍ଲିୟରଲି ବୁଝେଇଲେ ଆକ୍ଚୁଆଲି ମ୍ୟାଟରଟା କଣ ହେଇଛି।
ଫୋନ୍ ଆସିଲା, ମ୍ୟାଡ଼ାମ୍, ଗୋଟେ ପ୍ରୋଗ୍ରାମ୍ ଅଛି। ମୁଁ କହିଲି, ଆଜ୍ଞା କୁହନ୍ତୁ, କେତେ ତାରିଖ ପ୍ରୋଗ୍ରାମ୍, ମୋ ବଜେଟ୍ ଏତିକି। ମୋତେ କହିଲେ, ନାଇଁ ମ୍ୟାଡ଼ାମ୍, ଆମେ ଆପଣଙ୍କୁ କଲ୍ କରିଛୁ କେବଳ ସମ୍ବୋଧିତ କରିବା ପାଇଁ, ପ୍ରୋଗ୍ରାମ୍ ପାଇଁ ନୁହେଁ। ଆଉ 5000 ଟଙ୍କାଟେ ପେମେଣ୍ଟ ଦେବୁ, ଆସନ୍ତୁ।
ଆବେ, ତମର ଏତେ ସାହସ, ଟଙ୍କା 5000 ଦେଇକି ରାନୀ ଦିଦି ଡାକୁଛ? ମାନେ ତମ ଗାଣ୍ଡିଟାକୁ ଫଟା ହବ ରୁହ।
ଆଣିଥିଲି 25 ଲକ୍ଷ ଟଙ୍କା କରଜ କରି ଆଣିଥିଲି, 10 ଲକ୍ଷ ଟଙ୍କା ଲୋକଙ୍କୁ ଡୋନେଟ୍ କରିବା ପାଇଁ ଆଣିଥିଲି, 10 ଲକ୍ଷ ଟଙ୍କା ଲୋକଙ୍କୁ ଡୋନେଟ୍ କରିବା ପାଇଁ ଆଣିଥିଲି।
ଦିଦି, ତମର ଆଉ 100 200ର କାମ ଚଳୁନି ନାଇଁ, ଡାଇରେକ୍ଟ ଲକ୍ଷ ଲକ୍ଷ ଉପରେ ଖେଳ ନା?
ବାହାଘର ତ ସିଏ ମୋତେ ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ ଦେଲା। ମୁଁ ତାକୁ ଟାଇମ୍ ମାଗିଥିଲି, ସିଏ ମୋତେ ଟାଇମ୍ ଦେଲା ନାହିଁ। ମୋତେ ବହୁତ ପ୍ରକାର ମେଣ୍ଟାଲି ହାରାସମେଣ୍ଟ କଲା, ମେଣ୍ଟାଲି ଟର୍ଚର୍ କଲା।
ତମକୁ ମାଗେ କିଏ ଟର୍ଚର କରିବ? କା ଗାଣ୍ଡରେ ଏତେ ପୁଣି ତମକୁ ଟର୍ଚର କରିବ? ତା ଛଡା ମୁଁ ଗୋଟେ କଥା କୁହ, ତମର ଯଦି ମାନେ ଏତେ ପଇସା ଦରକାର ଥିଲା, ବ୍ୟାଙ୍କରୁ ଆଣିଲନି? ଗାଣ୍ଡରେ ଦମ ନାହିଁ ବ୍ୟାଙ୍କରୁ ଲୋନ ଆଣିବା ପାଇଁ?
ମା ଘିଏ।
ସରି ଦିଦି।
ତମ ମା ଘିଆଙ୍କୁ ଏମିତି ଗିହଣା ଗେହିବି, ମା ଘିଆ ତମ।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ମୁଁ ଦେଖାବି ପୁଣି ଗୋଟେ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। Show bye.